ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ଛାତରେ ପାଣି ଟାଙ୍କି ରଖିଲା ବେଳେ ଏହି ସବୁ ସ୍ଥାନକୁ ଆଭଏଡ କରନ୍ତୁ, ଭୁଲ ଜାଗାରେ ଥିଲେ କରନ୍ତୁ ଏହି ସବୁ ପ୍ରତିକାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହେଉଛି ପ୍ରାଚୀନ ଭାରତୀୟ ବାସ୍ତୁବିଦ୍ୟା, ଯାହା ଘର, ଅଫିସ ଏବଂ ଅନ୍ୟାନ୍ୟ ନିର୍ମାଣ ପଞ୍ଚମହାଭୂତରେ ଜଡ଼ିତ। ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶର ସମନ୍ୱୟ ସ୍ଥାପନ କରି ସୁଖ, ସମୃଦ୍ଧି ଓ ସ୍ୱାସ୍ଥ୍ୟ ଆଣିଥାଏ। ଆଧୁନିକ ଘରର ଛାତ ଉପରେ ପାଣି ଟାଙ୍କି, ଓଭରହେଡ୍ ଟ୍ୟାଙ୍କର ବା ୱାଟର ଟ୍ୟାଙ୍କି ଏକ ଅନିବାର୍ଯ୍ୟ ଜିନିଷ ହୋଇଯାଇଛି। କିନ୍ତୁ ପ୍ରଭାବ ବିଘ୍ନିତ ହୋଇ ଅନେକ ଅଶୁଭ ପରିଣାମ ଆସିଥାଏ। ବାସ୍ତୁ ଅନୁଯାୟୀ ପାଣି ଟାଙ୍କିର ସ୍ଥାନ ନିର୍ଣ୍ଣୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପାଣି ହେଉଛି ଜଳତତ୍ତ୍ୱ ହେଲେ ମଧ୍ୟ ଓଭରହେଡ୍ ଟାଙ୍କିର ଭାରୀ ଓଜନ ପୃଥ୍ୱୀତତ୍ତ୍ୱ ରୂପେ ଗଣାଯାଏ। ଏହି ଲେଖାରେ ଆମେ ବାସ୍ତୁ ନିୟମ ଅନୁଯାୟୀ ଛାତର ପାଣି ଟାଙ୍କି କେଉଁ ଦିଗରେ ରଖିବା ଉଚିତ, ଭୁଲ ଦିଗରେ ରଖିଲେ କେଉଁ କେଉଁ ଅଶୁଭ ଘଟଣା ଘଟିଥାଏ ଏବଂ ତାହାର ପ୍ରତିକାର ଉପାୟ ସମ୍ପର୍କରେ ବିସ୍ତୃତ ଆମେ ଆଲୋଚନା କରିବୁ। ବାସ୍ତୁଶାସ୍ତ୍ରରେ ପାଣି ଟାଙ୍କିର ମହତ୍ଵ ଏବଂ ମୌଳିକ ନିୟମ। ବାସ୍ତୁ ଅନୁସାରେ ପାଣି ଜଳ ତତ୍ତ୍ୱ ପ୍ରତିନିଧିତ୍ୱ କରେ ଏବଂ ଏହା ଧନ, ସ୍ୱାସ୍ଥ୍ୟ ଏବଂ ସୁଖର ପ୍ରତୀକ। କିନ୍ତୁ ଛାତ ଉପରେ ଥିବା ଟାଙ୍କିରେ ପାଣିର ଭାରୀ ଓ ଓଜନ ଯୋଗୁଁ ଏହାକୁ ପୃଥ୍ୱୀ ତତ୍ତ୍ୱର ଭାରୀ ବାସ୍ତୁ ଭାବେ ବିଚାର କରାଯାଏ। ତେଣୁ ଏହାକୁ ଭାରୀ ଦିଗ, ଯେପରିକି ନୈଋତ୍ୟ, ସାଉଥ ୱେଷ୍ଟ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ। ଟାଙ୍କିର ସ୍ଥାନ ଘରର ଶକ୍ତି ପ୍ରଭାବକୁ ପ୍ରଭାବିତ କରେ। ଯଦି ଏହା ଠିକ ଦିଗରେ ନଥିବ, ତେବେ ଘରର ସ୍ଥିରତା ନଷ୍ଟ ହୋଇ ଧନହାନି, ସ୍ୱାସ୍ଥ୍ୟ ସମସ୍ୟା ଏବଂ ପାରିବାରିକ ଅଶାନ୍ତି ଆସିଥାଏ। ବାସ୍ତୁ ବିଶେଷଜ୍ଞମାନେ କହନ୍ତି ଯେ ଟାଙ୍କି କେବଳ ଛାତରେ ନୁହେଁ, ଏହାର ଉଚ୍ଚତା, ରଙ୍ଗ ଏବଂ ରକ୍ଷଣାବେକ୍ଷଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଟାଙ୍କି କେବେ ଲିକ୍ ହେବା ଉଚିତ ନୁହେଁ ଏବଂ ସବୁବେଳେ ଢାଙ୍କି ରଖିବା ଦରକାର ପାଣି ଟାଙ୍କିକି। ପ୍ରିୟ ଦର୍ଶକ ବନ୍ଧୁ, ଉଚିତ ସ୍ଥାନ ହେଉଛି କେଉଁ ଦିଗରେ ରଖିବା ଶୁଭ। ବାସ୍ତୁଶାସ୍ତ୍ର ଅନୁଯାୟୀ ଛାତରେ ପାଣି ଟାଙ୍କିର ସର୍ବୋତ୍ତମ ସ୍ଥାନ ହେଉଛି ନୈଋତ୍ୟ କୋଣ କିମ୍ବା ପଶ୍ଚିମ ନୈଋତ୍ୟ ମଧ୍ୟଭାଗ। ଏହି ଦିଗ ପୃଥ୍ୱୀତତ୍ତ୍ୱର ପ୍ରତିନିଧି ଏବଂ ଘରକୁ ସ୍ଥିରତା, ଧନ, ସୁରକ୍ଷା ଏବଂ ଶକ୍ତି ପ୍ରଦାନ କରେ। ଯଦି ନୈଋତ୍ୟ ଦିଗ ଉପଲବ୍ଧ ନଥାଏ, ତେବେ ପଶ୍ଚିମ ଦିଗ ଦ୍ୱିତୀୟ ଶୁଭ ସ୍ଥାନ। ପଶ୍ଚିମ ଦିଗ ବରୁଣ ଦେବତାଙ୍କ ଦିଗ ଏବଂ ସେ ପାଣି ସହିତ ସମ୍ପର୍କିତ। ତୃତୀୟ ବିକଳ୍ପ ହେଉଛି ଦକ୍ଷିଣ ଦିଗ, ଯାହା ଅଗ୍ନି ତତ୍ତ୍ୱର ପ୍ରତିନିଧି ହୋଇ ଶକ୍ତି ଏବଂ ପରିବର୍ତ୍ତନ ଆଣିଥାଏ। କେତେକ କ୍ଷେତ୍ରରେ ଉତ୍ତର ପଶ୍ଚିମ, ନର୍ଥ ୱେଷ୍ଟ ଦିଗରେ ମଧ୍ୟ ରଖାଯାଇପାରେ, କିନ୍ତୁ ଟାଙ୍କିର ଆକାର ଛୋଟ ରଖିବାକୁ ପଡ଼ିବ ଏବଂ କୋଣରୁ ଅତି କମରେ 3 ଫୁଟ ଦୂରରେ ରଖିବା ଉଚିତ। ଟାଙ୍କିକୁ ଛାତ ଯଦି କହିବା ସ୍ଲାବ ଠାରୁ 1ରୁ 2 ଫୁଟ ଉପରେ ପ୍ଲାଟଫର୍ମ ଉପରେ ରଖିଲେ ଶକ୍ତି ପ୍ରଭାବ ସୁଗମ ହୁଏ। ଏହି ସ୍ଥାନରେ ରଖିଲେ ଘରର ସ୍ଥିରତା ବଢ଼େ, ଧନ ପ୍ରବାହ ଅଟକେ ନାହିଁ ଏବଂ ପରିବାରରେ ସୁଖ ବଢ଼ିଥାଏ। ଭୁଲ ଦିଗରେ ପାଣି ଟାଙ୍କି ରଖିଲେ ଅଶୁଭ ଘଟଣା ଘଟେ। ବାସ୍ତୁ ଅନୁଯାୟୀ କେତେକ ଦିଗରେ ପାଣି ଟାଙ୍କି ରଖିଲେ ଘରର ଶକ୍ତି ପ୍ରଭାବ ବିଘ୍ନିତ ହୋଇ ଅନେକ ସମସ୍ୟା ଦେଖାଦେଇଥାଏ। ସର୍ବାଧିକ ନିଷିଦ୍ଧ ଦିଗ ହେଉଛି ଐଶାନ, ନର୍ଥ ଇଷ୍ଟ କୋଣ। ଏହି ଦିଗରେ ଟାଙ୍କି ରଖିଲେ ଧନହାନି, ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ଅଶାନ୍ତି, ଶିଶୁମାନଙ୍କ ଶିକ୍ଷାରେ ବାଧା ଏବଂ ମାନସିକ ଚାପ ବଢ଼ିଥାଏ। ଐଶାନ୍ୟ ଦିଗ ଜଳତତ୍ତ୍ୱର ପ୍ରତିନିଧିତ୍ୱ ହେଲେ ମଧ୍ୟ ଓଭରହେଡ୍ ଟାଙ୍କିର ଭାର ଏହି ଦିଗରେ ହାଲୁକା ଶକ୍ତିକୁ ଦମନ କରେ। ଉତ୍ତର ଏବଂ ପୂର୍ବ ଦିଗରେ ମଧ୍ୟ ଏହା ନିଷିଦ୍ଧ। ଏହା ଧନହାନି ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ। ଅଗ୍ନିକୋଣ ସାଉଥ ଇଷ୍ଟରେ ରଖିଲେ ଅଗ୍ନି ଏବଂ ଜଳ ତତ୍ତ୍ୱର ସଂଘର୍ଷ ହେତୁ ଦୁର୍ଘଟଣା, ଅପ୍ରତ୍ୟାଶିତ ଖର୍ଚ୍ଚ, ପାରିବାରିକ କଳହ ଏବଂ ଆର୍ଥିକ ଅସ୍ଥିରତା ଦେଖାଦେଇଥାଏ। ଉତ୍ତର ପଶ୍ଚିମ ଦିଗରେ ରଖିଲେ ଧନହାନି ଏବଂ ପାରିବାରିକ ଚାପ ବଢ଼େ। ଘରର କେନ୍ଦ୍ର ବା ବ୍ରହ୍ମସ୍ଥାନରେ ଟାଙ୍କି ରଖିଲେ ଘରର ସମଗ୍ର ସ୍ଥିରତା ନଷ୍ଟ ହୋଇ ଗୁରୁତର ବାସ୍ତୁ ଦୋଷ ହୁଏ। ଏହା ଛଡ଼ା ଟାଙ୍କିକୁ ଶୋଇବା ଘର, ରୋଷେଇ ଘର କିମ୍ବା ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ରଖିଲେ ସ୍ୱାସ୍ଥ୍ୟ ସମସ୍ୟା, ନିଦ୍ରା ବିଘ୍ନ ଏବଂ ଆର୍ଥିକ କ୍ଷତି ହୋଇଥାଏ। ଏହି ସମସ୍ତ ଅଶୁଭ ପ୍ରଭାବ ଧୀରେ ଧୀରେ ଘରର ସଦସ୍ୟଙ୍କ ଜୀବନରେ ପ୍ରଭାବିତ କରେ ଏବଂ ସମୃଦ୍ଧିର ବାଟ ବନ୍ଦ କରିଦେଇଥାଏ। ଭୁଲ ଦିଗରେ ଥିବା ପାଣି ଟାଙ୍କିର ପ୍ରତିକାର ଓ ଉପାୟ। ଯଦି ଟାଙ୍କିର ସ୍ଥାନ ବଦଳାଇବା ସମ୍ଭବ ଆପଣଙ୍କ ପାଇଁ ହୁଏ ନାହିଁ, ତେବେ ବାସ୍ତୁ ପ୍ରତିକାର ଦ୍ୱାରା ନେଗେଟିଭ ଶକ୍ତିକୁ ନିୟନ୍ତ୍ରଣ କରାଯାଇପାରିବ। ଐଶାନ୍ୟ ଦିଗରେ ଥିବା ଟାଙ୍କି ପାଇଁ ଟାଙ୍କିର ତଳେ ତମ୍ବା କିମ୍ବା ପିତ୍ତଳର ଷ୍ଟ୍ରିପ୍ ଲଗାଇବା, ଟାଙ୍କି ପାଖରେ ବାସ୍ତୁ ପିରାମିଡ କିମ୍ବା ଯନ୍ତ୍ର ରଖିବା ଏବଂ ଜିଙ୍କ ହେଲିକ୍ସ ସ୍ଥାପନ କରିବା ଉଚିତ। ଅଗ୍ନିକୋଣରେ ଥିବା ଟାଙ୍କି ପାଇଁ ଟାଙ୍କିକୁ ହାଲୁକା ନୀଳ କିମ୍ବା ଧଳା ରଙ୍ଗରେ ରଙ୍ଗାଇବା ଏବଂ ପାଖରେ ରକ୍ ସଲ୍ଟ ବାଟି ରଖିବା ଦ୍ୱାରା ନେଗେଟିଭ ଶକ୍ତି ଶୋଷିତ ହୁଏ। ଉତ୍ତର ପଶ୍ଚିମ ଦିଗରେ ଲିଡ୍ ଆଧାରିତ ବାସ୍ତୁ ଷ୍ଟ୍ରିପ୍ ଲଗାଇବା ଧନହାନି ରୋକିଥାଏ। ସାଧାରଣ ପ୍ରତିକାର ହେଉଛି ଟାଙ୍କିକୁ ଧଳା, ଧୂସର, ହଳଦିଆ କିମ୍ବା ହାଲୁକା ନୀଳ ରଙ୍ଗରେ ରଙ୍ଗାଇବା। ଲାଲ, କମଳା, ସବୁଜ, ବାଦାମୀ ଏବଂ କଳା ରଙ୍ଗ ଏଡ଼ାଇବା ଉଚିତ। ଟାଙ୍କି ପାଖରେ ଶ୍ରୀଯନ୍ତ୍ର କିମ୍ବା ଗଣେଶ ଯନ୍ତ୍ର ରଖିପାରିବେ। ଟାଙ୍କି ସବୁବେଳେ ସଫା ରଖିବା, ଲିକ୍ ଠିକ୍ କରିବା ଏବଂ ଢାଙ୍କି ରଖିବା ଅତ୍ୟନ୍ତ ଜରୁରୀ। ଯଦି ସମ୍ଭବ, ତେବେ ବାସ୍ତୁ ବିଶେଷଜ୍ଞ ପରାମର୍ଶ ନେଇ ପୂଜା ପାଠ କରି ପ୍ରତିକାର କରନ୍ତୁ। ଏହି ଉପାୟ ଗୁଡ଼ିକ ଦ୍ୱାରା ନେଗେଟିଭ ପ୍ରଭାବ କମ ହୋଇ ଘରର ସୁଖ ଫେରି ଆସିଥାଏ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ପରାମର୍ଶ ଏବଂ ସତର୍କତା କ'ଣ ନା, କଂକ୍ରିଟ କିମ୍ବା ଆରସିସି ଟ୍ୟାଙ୍କି ବ୍ୟବହାର କରିବା ଉଚିତ। ପ୍ଲାଷ୍ଟିକ ଟାଙ୍କି ତାମସିକ ହୋଇଥାଏ। ଟାଙ୍କିରେ ପାଣି ସବୁବେଳେ ପୂର୍ଣ୍ଣ ରଖିବା ଏବଂ ନିୟମିତ ସଫା କରିବା ଦରକାର। ଟାଙ୍କିକି ଘରର ବେଡରୁମ୍ କିମ୍ବା କିଚେନ ଉପରେ ସିଧାସଳଖ ରଖିବା ଉଚିତ ନୁହେଁ। ନୂଆ ଘର ନିର୍ମାଣ ସମୟରେ ହିଁ ଟାଙ୍କିର ସ୍ଥାନ ନିର୍ଣ୍ଣୟ କରିବା ଶ୍ରେୟ ଅଟେ। ଏହି ନିୟମ ଗୁଡ଼ିକ ପାଳନ କରିଲେ ଘରର ଶକ୍ତି ସନ୍ତୁଳନ ରହି ସମୃଦ୍ଧି ବଢ଼ିଥାଏ। ଉପସଂହାର। ବାସ୍ତୁଶାସ୍ତ୍ର ଅନୁଯାୟୀ ଛାତରେ ପାଣି ଟାଙ୍କିର ସଠିକ ସ୍ଥାନ ଘରର ସୁଖ ସମୃଦ୍ଧିର ମୂଳ ଆଧାର। ନୈଋତ୍ୟ କିମ୍ବା ପଶ୍ଚିମ ଦିଗରେ ରଖିଲେ ଘରେ ସ୍ଥିର ଏବଂ ସମୃଦ୍ଧି ହୁଏ, କିନ୍ତୁ ଭୁଲ ଦିଗରେ ରଖିଲେ ଧନହାନି, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅଶାନ୍ତି ଆସିଥାଏ। ପ୍ରତିକାର ଉପାୟ ଦ୍ୱାରା ଏହି ଦୋଷ ସୁଧାର ହୋଇପାରେ ଏବଂ ଘରକୁ ଇତିହାସ ପୂର୍ଣ୍ଣ କରିହେବ। ଯଦି ଆପଣଙ୍କ ଘରେ ଏହି ସମସ୍ୟା ଅଛି, ତେବେ ଏକ ଯୋଗ୍ୟ ବାସ୍ତୁ ବିଶେଷଜ୍ଞ ସହିତ ପରାମର୍ଶ କରନ୍ତୁ। ବାସ୍ତୁ ନିୟମ ପାଳନ କରି ଆପଣଙ୍କ ଘରକୁ ଏକ ଶାନ୍ତିମୟ ଏବଂ ସମୃଦ୍ଧି ସ୍ୱର୍ଗ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ପାଣି ଟାଙ୍କି କେଉଁଠି ରହିଲେ ଶୁଭ, କେଉଁଠି ଅଶୁଭ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।